ଦେଖନ୍ତୁ ମୋ ସାଙ୍ଗକୁ, ଆସିଛି କେମିତି ଦୋଳି ଖେଳିବା ପାଇଁ। ଛୋଟ ଛୁଆ, ଜଲ୍ଦି ଖେଳେ, ପିଲାମାନେ ବସିବେ। ମାନେ ଦୋଳିରେ ଲେଖା ହେଇଛି 12 ବର୍ଷରୁ ଉର୍ଦ୍ଧ୍ୱ ବସିବାର ନାହିଁ, ସେ ବସୁଛି। ରଜ ଦୋଳି ସରିଲାଣି, ରଜରେ ଆସିଛି ରଜ କରିବାକୁ। କୁକୁର ପଛଆଡ଼େ ଧରିକି।
ହଁ, ଆଉ ଟିକେ ପୋଜ ଦେ। ଦେ ଦେ। ତୁ ଗୋଟେ କାମ କର, କାଦମିନର ପୁଅ ଆସିବ ତ ଧରିବ, ତୁ ଫଟୋ ଉଠେଇବୁ, ବୁଝିଲୁ ତ? କାଦମିନର ପୁଅ ଆସିବ, ଧରିବ ଫୋନ୍ ତୋର, ଫଟୋ ଉଠେଇବୁ, ଚିନ୍ତା କରନି, ସେ ହିଁ ଧରିଦବ।
ଏବେ ଆଉ ଜଣେ ଆଡ଼୍ ହେଇଗଲା, କାଦମ୍ବିନୀ
ପୁରା ଯେମିତି ଆମର ମୁହଁ ପୁରା
ପହଞ୍ଚି ଯାଇଛି।
ନା ନା, ତୁ ଏମିତି ଉଠା।
ଭିଡ଼ିଓ ବନଉଛି।
ବନା ବନା।
ଆଉ ଦି ଜଣ ଯାକ ଏତେ ଦିନ ପରେ ମିଶିଗଲୁ ତ, ସେଥିପାଇଁ ବନେଇ ଦଉଛି। ଆଉ ରହ। କ'ଣ ଭିଡ଼ିଓ ବନେଇବି? ଠିଆ ହେଇ ତ ଫଟୋ ଉଠିଲା ଭଳିଆ।
ଚାଲ, ଆମେ ଚାଲୁଛୁ।
ଆଚ୍ଛା, ହଁ, ର୍ୟାପ୍ କରିବ ନା କ'ଣ? ତୋ ପୁଅ କୁଆଡ଼େ ଗଲା? ଏଇ, ତୋ ପୁଅ କୁଆଡ଼େ ଗଲା? ଓଇ, ହିରୋଟା ସେଇଠି। ଓଇ।
ପଳେଇବେ, ମତେ ଗାଳି କରୁଛନ୍ତି।
ତୁ ଚାଲିନା, ବୁଲି ତ ସାରେ।
ଚାଲ, ଏମିତି ସେ କେମିତି ହଉଛି? ହାଇ ଭାଇ, ନମସ୍କାର। ସେ କ'ଣ ସେତିକି ଗପେ, ବେଶୀ ଗପ ନାହିଁ। ଆମେ ତିନି ଜଣ ଆସିଗଲୁ ଏବେ।
ହଁ, ସିଏ ଖାଲି ଗପିବ, ଫୋନ ଚାଲିଛି।
ସେ ଗପିବ, ଆମେ ଏଇଠି ଭିଡ଼ିଓ ବନେଇ ବନେଇ ଯିବୁ, ଆଉ ତା ଗପ ଗୁଡ଼ା ଲୋକମାନେ ଶୁଣିବେ। ଆଉ ଆମେ ତିନି ଜଣ କମ୍ପ୍ଲିଟ୍ ହେଇଗଲା ନା ଏବେ ଆମ ଗ୍ରୁପଟା।
ସେଇଟା ଆଜି ଖରାବେଳେ ଥିଲା ଲାଷ୍ଟ।
ସେଇଟା ବି କହ।
RKH ପୁରା group complete. +2 life end ହେଇଗଲା, the end ହେଇଗଲା। ଆଉ ଏଇ ଲାଇଫ୍ ସବୁଠାରୁ ବେକାର ଲାଇଫ୍।
+2 life is the best, best, best life.
ତାପରେ ଆଉ କ'ଣ କହିବାର ଅଛି କହିଦେ ତୁ।
All.
ତୁ ଭିଡ଼ିଓରେ ଆସିଛୁ, କ'ଣ କହିବାର ଅଛି ତୋତେ କହିଦେ। ତୁ କହିଥିଲୁ ନା ମୁଁ ଭିଡ଼ିଓରେ ଆସିବି କହିକି, ସେଥିପାଇଁ କହ ଏବେ, କହ।
କ'ଣ କହିବି?
କ'ଣ କହିବୁ କହ।
ଆମର ତ ସବୁଠୁ ବେଷ୍ଟ ଲାଇଫ୍।
ସରିଗଲା ଆଉ ନାଇଁ?
ସରିଗଲା ଆଉ।
ଧୋକା ଦେଇଦେଲା। ଆଉ ଏବେ ତ ଆମେ ବାହା ହେଇଗଲୁ। ଆଉ ମାନେ ତୁ ବାହା ହେଇଗଲୁ, ମୁଁ ତ ବାହା ହେଇନି।
ହେଲେ ବାହା ହେଲା ବେଳେ କେତେ ବୋରିଂ ଲାଗୁଥିବ କହ। ଆମେ ସବୁ ବାହା ହେଇଗଲୁ।
କ'ଣ ଅଛି? ତୋ ପୁଅ ଅଛି, କ'ଣ ବୋରିଂ ତୋର?
Boring, boring.
ତୋ ପୁଅ ଅଛି, ତା ସାଙ୍ଗରେ ଖେଳିବୁ, ବୋରିଂ କ'ଣ ଲାଗିବ? ତାକୁ ପାଠ ପଢ଼ିବୁ, ସରିଲା ଆଉ।
ଆମେ କେତେ ଦିନ ପରେ ଦେଖା ହେଇଛୁ କହିଛୁ।
ହଁ, ଆମେ ବି ବହୁତ ଦିନ ପରେ ଦେଖା ହେଇଛୁ। ତିନି ଜଣ ଯାକ ମିଶିକି ଏକା ସାଙ୍ଗରେ ବହୁତ ଦିନ ପରେ ଦେଖା ହେଇଛୁ।
ଆବେ।
ତୁ ଇଏ ତ ଖାଲି ଫୋନରେ ଗପିଲା।
RRK।
KH, Rashmita, Kadambini, Harapriya.
କଲେଜରେ ଆମେ ପୁରା ଅଲ୍ କଲେଜ ଆମେ ପୁରା ଫେମସ୍।
ହଁ, ଆମେ ପୁରା ଫେମସ୍ ଥିଲୁ, ଆମକୁ କିଏ ନ ଜାଣିଥିଲା ନାଇଁ କଲେଜରେ। କିନ୍ତୁ ତୁ ତ ଶାଦି କରିକି ବର୍ବାଦ ହେଇଗଲୁ, ଆଉ ସିଏ ବି ହେଇଗଲା, ଆଉ ସବୁ ସରିଲା। ଆଉ କହନି, ନହେଲେ ତୋ ହଜବେଣ୍ଡ ଶୁଣିଲେ ତୁ ପୁରା ବହୁତ ମାଡ଼ ଖାଇବୁ।
କହିଲେ ତମେ ସବୁ ଜଣଉଛ।
କହିଲେ ମତେ ଏଇଭଳିଆ କହୁଛି, ମାଡ଼ ଖାଇବ ଯେ ଆଉ ତ କେହି ବଞ୍ଚିବେନି।
ଆଉ ଥରେ ଆସିଲା ବେଳକୁ ତୁ ମ୍ୟାରେଜ କରିଦେଇଥିବୁ। ତାପରେ କେତେବେଳେ ସିଏ କେତେବେଳେ ଆସିବ, ମୁଁ କେତେବେଳେ ଆସିବି, ତୋର ତୋର ତ ଆଡ୍ରେସ୍ ଏପର୍ଯ୍ୟନ୍ତ ଠିକ୍ ହେଇନି।
ମୁଁ କେତେବେଳେ ଦେଖାଯିବ କ'ଣ ହବ।
ଦେଖାଯିବ ଆଉ।
କ'ଣ ହବ ଆଉ।
ଯା, ମୁଁ ଯାଉଛି ଘରୁ ବାହାରୁ।
ସେତେବେଳେ ଦେଖିବା ଆଉ, ମୁଁ ଯଦି ଥିବି ତ ତମେମାନେ ଆସିବ ଆସିବ, ନ ଆସିଲେ ନାହିଁ ଆଉ କ'ଣ।
ଆଉ ଥିବେ।
ତୁ ଖୋଜୁଛୁ କି ତୋ ପୁଅକୁ?
ଆଜ୍ଞା, ମୁଁ ଗଲେ କରିବି ହେଲା।
କୁଆଡ଼ୁ ଗଲେ ସେମାନେ?
ଆସିନାହାନ୍ତି।
ଓହୋ, କ'ଣ ତମର ଭିଡ଼ିଓ ବନା ଅଛି, ତମେ ଏଇଠି ଫୋନରେ ଗପୁଛ ନା?
ମତେ ସେଲ୍ଫିଟା କାଇଁ ଭଲ ଲାଗେନି, ତୁ ଆଉ ଗୋଟେ ଉଠା ଭଲ।
କିଛି କିଛି ନାହିଁ, ଇଏ ଆସିଲା ଠାରୁ ମତେ ପୁରା ହଇରାଣ କରିସାରିଲାଣି, ସେଲ୍ଫି ସେଲ୍ଫି। ହଁ, ଦେଖିଆ ଦେଖିଆ ତମ ପୋଷ୍ଟ ଟିକେ କ'ଣ ହଉଛି ସିଏ ସେଲ୍ଫିରେ। ଏମାନେ ଫଟୋ ଉଠାଉଛନ୍ତି, ମୁଁ ଖାଲି ମୁଣ୍ଡ ଟିକେ ଗଳେଇ ଦଉଛି। ଏମାନେ ଫଟୋ ଉଠାଉଛନ୍ତି, ମୁଁ ଖାଲି ମୁଣ୍ଡ ଟିକେ ଗଳେଇ ଦଉଛି, ଆଉ କିଛି କଥା ନାହିଁ। ହଁ, ଦି ଜଣ ଫଟୋ ଉଠା, ମତେ ଛାଡ଼ିଦେଲ ନାଇଁ?
ତୁ ଆ ଏପଟେ ଆ, ତୁ କାହିଁ ଛାଡ଼ିଦୁ? ତୁ ତ ଭିଡ଼ିଓ କରୁଛୁ, ଏପଟେ କଣ ଭିଡ଼ିଓ କର, ଭିଡ଼ିଓ ଦେଖ।
ନାଇଁ, ରଶ୍ମିର ତାର ହଜବେଣ୍ଡ, ତୋ ହଜବେଣ୍ଡ ତୋତେ ଖାଲି ଫୋନ୍ ଦେଇଛନ୍ତି ସେଲ୍ଫି ଉଠେଇବା ପାଇଁ, ଆଉ କିଛି କଥା ନାହିଁ। ଆଉ ଉଠଉଛୁ ସେଲ୍ଫି ଆଉ।
ମୁଁ ଆଜି ଇଏ ବି ଆଇଥାନ୍ତେ, ମୁଁ ଜାଣିକି ଟିକଟ କ୍ୟାନସଲ୍ କଲି, ମୋତେ ଇଚ୍ଛା ହେଲାନି।
ଇଚ୍ଛା ହେଲାନି ନା ଯିବା ପାଇଁ?
କି ଦୁଃଖ ନାଇଁ, କାନ୍ଦ ମାଡୁଥିବ ନାଇଁ ଯିବା ପାଇଁ ଘରକୁ? କାନ୍ଦ ମାଡୁଥିବ ନାଇଁ ଯିବା ପାଇଁ?
ତୁ ଟିକେଟ୍ କରିଦେଇଛୁ ନା କଣ?
ସିଏ ହିଁ କ୍ୟାନସଲ୍ କଲେ। ମୁଁ କହିଲି କର ଟିକେ, ଆଉ ଆସିବି କି କାଲି ରହବେ, ଦେଖିଲୁ ମତେ ବଜେଇବେ ସେଠି।
ମାଡ଼ ଖାଇବ ନା କହୁନୁ ନାଇଁ, ଯିବା ପାଇଁ ସେଠି ଇଚ୍ଛା ହଉନି ବୋଲି। ଏତେ କାଇଁ ମନ ଦୁଃଖ କରୁଛ? ଦେଖୁଛ ମୁଁ କେତେ ହାପି ହାପିରେ ଅଛି, ମୋ ଭଳିଆ ହାପିରେ ରୁହ।
ଆମକୁ ଯେତିକି ଭିଡ଼ିଓରେ ଆଣିଛୁ, ଯେତିକି ପଇସା ମିଳିବ ତିନି ଜଣଙ୍କୁ ନଅ ଭାଗ ଦେଇଯିବ।
ଜମା ଦେବିନି।
କୋଇଟା ମାରିକି
ତମମାନେ ତ କହିଲ। ଆଉ ରଶ୍ମି ମୋ ଭିଡ଼ିଓରେ ଆସି ଯାଇଛି, ଥରେ ଆସିଥିଲା।
ଶୁଣ, ମୁଁ ଦିଟା ଭିଡ଼ିଓ କଲି, ମୋ ଶ୍ୱଶୁର ଫୋନ କଲେ, ଆଉ ଝିଅ ତମର ୟୁଟ୍ୟୁବ ଖୋଲିଲେ ଆଉଛି?
ପୁରୀ
ମୁଁ କହିଲି ହଁ, ମୁଁ କରୁଛି, ଆସିବନି ହେଲା। ସେଇଠୁ ଇଏ କହିଲେ କାଇଁ ଏମିତି ହଉଛ, ବାବା ବୋଉ ଦେଖିବେ। ମୁଁ କହିଲି ଆଉ ଦେଖନ୍ତୁ, ମୁଁ ଖରାପ କରୁଛି ଏମିତି ଏଇ। ଆଉ ତାପରେ ଇଣ୍ଟରେଷ୍ଟ ଆସୁନି।
ହଁ, ଭିଡ଼ିଓ ବନେଇବା ପାଇଁ ଇଣ୍ଟରେଷ୍ଟ ହୁଏନି, ହେଲେ କ'ଣ କରିବା, କରିବା ପାଇଁ ପଡ଼େ।
ଯିଏ କରୁଛି
ଷ୍ଟାର୍ଟିଂ କରିଛୁ, କରିବା ପାଇଁ ପଡ଼ିବ।
ଚାଲ ଏବେ ଯିବା, ଗାଡ଼ି କୋଉଠି ରଖିଛୁ?
ବୋଉ ଟିକେ
ଗାଡ଼ି କ'ଣ ଏଇ ପାର୍କ ଭିତରେ ରଖିଛୁ କି?
ଏଇଠି ମୋ ପୁଅ ଗୋଟେ ଭିଡ଼ିଓ ଟିକେ ଆଣିଦେ।
ହଁ, ତୋ ପୁଅକୁ ଆଣେ।
ସେମାନଙ୍କୁ।
ତୋ ପୁଅକୁ ଆଣେ।
ଆରେ ବେଗ୍ କରିକି ସେମାନଙ୍କୁ ନଉନୁ।
ବେଗ୍ କରିକି ଆଣେ ହେଠି।
ବେଗ୍ କୁଆଡ଼ୁ ଗଲା? ମା।
ବେଗ୍ କରେ, ସେଇଟା ହଉଛି ବି।
ବୁଲିବ ମା ପୁଅ ଆଉ ଏଇଠି ସବୁ ବୁଲାବୁଲି କରିକି ପଳେଇ ଯାଅ। ଆଉ ଏ ଆଗକୁ ବୁଲିବା ପାଇଁ ମିଳିବ କି ନ ମିଳିବ ରାଉରକେଲାରେ?
ଆଉ ଏତେ ଆଇଜି ଆମ କଲେଜ ବେଳକୁ ଯୋଉ ଆଇଜି ପାର୍କ ଥିଲା, ଆଉ
କଲେଜ ବେଳକୁ ଆଇଜି ପାର୍କ ଥୋଡ଼ି ଯାଉଥିଲୁ ଆମେ, ନେହେରୁ ପାର୍କ ଯାଉଥିଲୁ ସେତେବେଳେ ନାଇଁ, ବଢ଼ିଆ ଲାଗୁଥିଲା ସେଠି।
ଜାଣିନଥିଲେ।
ଇଏ ହେଲା ସାଇ।
ସାଇ, ହାଇ ହାଇ।
ସାଇ, ସାଇ, କାଦମିନୀର ପୁଅ ସାଇ, ହାଇ କରିଦେ।
ମଝି ଝିଅର।
ଟାଟା କରିଦେ।
ଟିକେ ଡାକିଦେ, ମା ଡାକିଦେ, ମା, ମା ଡାକିଦେ, ମା, I.
ତା ମାମା ବୋଲି ଭୁଲି ଯାଇଛି।
I ଡାକିଦେ, I ଡାକିଦେ, I.
Sai.
ଆଉ ତୋ ମାମୁଁ କାଇଁ? ମାମୁଁ?
ମାମୁଁ କାଇଁ? ମାମ।
ମାମ, ମାମ।
ତାକୁ କେତେ ବର୍ଷ ହେଲା?
ବର୍ଷେ ଉପରେ ତ ହେଇଯିବଣି ତାକୁ। ରାତିରେ ଅନ୍ଧାର ହେଇଗଲାଣି, ଟିକେ ଆଗରୁ ଆସିଥାନ୍ତା ତ ଭଲସେ ହେଇଥାନ୍ତା।
ଲାଗିଥିଲା ବେଳକୁ ତ ଝଡ଼ି ଯାଇଛି।